ଦେଓଘରେ ଅଟକି ରହିଛନ୍ତି ମୋଦି। ଦିଲ୍ଲୀରୁ ମଗାଗଲା ଆଉ ଏକ ବିମାନ। ନିର୍ବାଚନୀ ପ୍ରଚାରରେ ଝାଡ଼ଖଣ୍ଡ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେପଟେ ସିଗ୍ନାଲ ନ ମିଳିବାରୁ ଗୋଡ୍ଡାରେ 45 ମିନିଟ୍ ଧରି ଅଟକିବା ପରେ ବୋକାରେ ଗଲେ ରାହୁଲ। ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରୟାସ। ଆସନ୍ତାକାଲି ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 21 ପର୍ଯ୍ୟନ୍ତ ସିଙ୍ଗାପୁରରେ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ। ବିଦେଶୀ ନିବେଶକଙ୍କୁ ଆକର୍ଷିତ କରିବା ଯୋଜନା। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ବିହାରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଆଜିଠୁ ବର୍ଷେ ବ୍ୟାପୀ ସାରା ଦେଶରେ ପାଳିତ ହେବ ଜନଜାତୀୟ ଗୌରବ ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୁରି ଭୁରି ପ୍ରଶଂସା। କହିଲେ, ଝାଡ଼ଖଣ୍ଡ ରାଜ୍ୟପାଳ ଥିବାବେଳେ ଆଦିବାସୀଙ୍କ ଉନ୍ନତି ପାଇଁ କହୁଥିଲେ। ପିଏମ୍ ଜନମନ ଯୋଜନାର ହୋଇଛି ଶୁଭାରମ୍ଭ। ପାରାଦୀପରେ ବିଜେଡି ଏବଂ ବିଜେପି ବିଧାୟକଙ୍କ କଥା କଟାକଟି। ଶିଳ୍ପ ସଂସ୍ଥାଗୁଡ଼ିକ ଆନ୍ଧ୍ର ପଳାଇବା ନେଇ ଆଶଙ୍କା ସୃଷ୍ଟି ହେଉଛି କହିଲେ ସାରଦା। କାଉଣ୍ଟର କଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଲେ, 24 ବର୍ଷ ସରକାରରେ କେତେ ମିଳିଛି ନିଯୁକ୍ତି? ଶିମିଳିପାଳ ଅଭୟାରଣ୍ୟକୁ ଯମୁନା ପରେ ଆସିଲା ବାଘୁଣୀ ଜିନ୍ନତ। ମହାରାଷ୍ଟ୍ରରୁ ଆସିଲା 3 ବର୍ଷିଆ ଜିନ୍ନତ। ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇ ନଜର ରଖିଛି ବନ ବିଭାଗ। ନୌ ବାଣିଜ୍ୟ ପରମ୍ପରାକୁ ବଜାୟ ରଖିବାକୁ ନିଆରା ଉଦ୍ୟମ। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ନୌକା ଚାଳନା ପ୍ରତିଯୋଗିତା। ଭାଗ ନେଲେ 70 ଜଣ ପ୍ରତିଯୋଗୀ। 61 ବର୍ଷ ଧରି ଚାଲି ଆସୁଛି ପରମ୍ପରା।